ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର fresh vlog. Welcome to Stuti vlog channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ସେ ମୋ ଚ୍ୟାନେଲକୁ, ସ୍ତୁତି ବ୍ଲଗ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କନ୍ଦରପୁର କଟକରେ ଯେଉଁ ରଜତ ଜୟନ୍ତୀ ହେଇଥିଲା, ସେଇ ଉତ୍ସବକୁ କିପରି ମହାମହିମ ରାଜ୍ୟପାଳଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସେ ଆମର ନିମନ୍ତ୍ରଣ ରକ୍ଷା କରି ଆସିଥିଲେ। ଚାଲନ୍ତୁ ଦେଖିବା ତାଙ୍କର ଏଣ୍ଟ୍ରିକୁ।
ଏଇପଟେ ବସିଥିବା ଦେଖିଲୁ।
ଜାନା ବାବୁ, ଜାନା କୁଆଡ଼େ?
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହୋଇଯାଇଛନ୍ତି ମହାମାନ୍ୟ ପ୍ରଫେସର ଶ୍ରୀ ଗଣେଶ। ସମସ୍ତେ ଆମେ ତାଙ୍କୁ ସ୍ୱାଗତ କରୁଛୁ।
କେବେ କେହି ଆଣିନି।
ନିଜର ଅଙ୍କାବଙ୍କା ରେଖା ମାଧ୍ୟମରେ ଆମର ପରିବେଶ ତଥା ସରସ୍ୱତୀ ପଥରେ ସ୍ୱାକ୍ଷର ବହନ କରୁଥିବା ବିଦ୍ୟାଳୟର ବର୍ତ୍ତମାନ ଫଳକ ଉନ୍ମୋଚନ ପାଇଁ।
ଯୁବନେତା, ସୁସଂଗଠକ ତଥା ଲୋକପ୍ରିୟ ଲୋକପ୍ରତିନିଧି ଭାବେ।
ଅଗ୍ରପୂଜ୍ୟ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ, ଓଡ଼ିଶା ଜାତିର ଇଷ୍ଟଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳିଆର ଭୁଜ ଶ୍ରୀ ବଳଭଦ୍ର, ମାତା ସୁଭଦ୍ରା, କନ୍ଦରପୁର ତଥା
ହିସାବରେ ତିନିଟି ଚାନ୍ସ ଆମେ ପାଇସାରିଲୁଣୁ। ଆହୁରି 6 ଲକ୍ଷ ଟଙ୍କା ଆସିଯାଇଛି। ଆଉ ଆମ ପାଖରେ ଚୁକ୍ତି ମଧ୍ୟ ହେଇଛି, ଆଉ ଦୁଇଥର ଆସିବ, ଆଉ 4 ଲକ୍ଷ ଟଙ୍କା 2 ବର୍ଷ।
ଆଜ୍ଞା।
କାହିଁକି ମହାମହିମ ରାଜ୍ୟପାଳ କୁହା ହୁଏ ଜାଣିଛ?
ତମମାନଙ୍କ ଭିତରୁ ଆଜି ଯଦିଓ ମହାମହିମ ରାଜ୍ୟପାଳ ଆମ ରାଜ୍ୟର ନୁହନ୍ତି, ଜଣେ ଜଣେ ପିଲା ଠିଆ ହେଇକି ତାଙ୍କୁ ପଚାରିବ, ଜଗନ୍ନାଥ ପ୍ରାଞ୍ଜଳ ଭାବରେ ବୁଝେଇଦେବେ, କାହାରି ପାଖରେ କିଛି ଅସୁବିଧା ରହିବନି। କାହିଁକି ନା ଆଜି ଗୋଟେ ବହୁତ ବଡ ଶୁଭ ଦିନ। ଆପଣମାନେ ସମୟ ଅଛି ଗାଁ ପରିମଳ ଧୋବା ପୀଠରେ। ଆଜି ଏଠି ଯୋଉଭଳି ଭାବରେ ସଭାଟି ଆୟୋଜିତ ହେଇଛି ଏବଂ ଆପଣମାନେ ଏତେ ସଂଖ୍ୟାରେ ଏକତ୍ରିତ ହେଇଛନ୍ତି, ଉନ୍ନତି କରୁଛନ୍ତି। ମୁଁ ତାଙ୍କୁ ମଧ୍ୟ କେତେଥର ଆମ ମଞ୍ଚରେ, ଆମ ଗାଁରେ ପାଇଛି। ମୋର ସୌଭାଗ୍ୟ, ଆଜି ମୁଁ ତାଙ୍କ ସହିତ ଗୋଟିଏ ମଞ୍ଚରେ ବସିପାରିଛି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ମୁଁ ପରବର୍ତ୍ତୀ କୌଣସି ସମୟରେ ଆସିଲେ, ଯେମିତିକି କହିଲେ।
ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି।
सोमनाथ मिश्रा जी, विद्यालय के प्राचार्य महोदय, वंदनीय भवनी रानी कादम्बनी एडिटर हैं, guest of honour, प्रिय विधायक महोदय चंद्र सारथी बेहरा जी, Raghunath Raut ji, secretary school committee, महाप्रभु श्री जगन्नाथ विष्णु विराजे ब्रह्मांड में शक्ल ऐसी है, तेरी आंखें ऐसी हैं, तेरा जो मरने वाले उनके साथ मिलाते हैं। जब खुद ही मरने वाला है, उसकी आंखों की चमक लेकर मैं क्या करूंगा? कोई रिश्तेदारी नहीं है ना।
ବର୍ତ୍ତମାନ ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ବର୍ତ୍ତମାନ ଆମ ବିଦ୍ୟାଳୟରୁ ବିଦାୟ ନେଉଛନ୍ତି। Thank you for watching Stuti Vlogger channel. Like, share and subscribe.